ଓଡ଼ିଶାର ଜ୍ୱାଇଁ ସୋନମ ୱାଙ୍ଗଚୁକ। ହଁ, ଆଶ୍ଚର୍ଯ୍ୟ ହୋଇଗଲେ ନା? ଯେଉଁ ୱାଙ୍ଗଚୁକଙ୍କୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା, ସେ ପୁଣି ବାହାରିଲେ ଓଡ଼ିଶାର ଜ୍ୱାଇଁ। ହଁ, ସମାଜସେବୀ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ ପ୍ରଥମେ ଆମେରିକୀୟ ନାଗରିକ ରେବେକା ନର୍ମାନଙ୍କୁ ବିବାହ କରିଥିଲେ, କିନ୍ତୁ ପରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ଏହାପରେ ସେ ଗୀତାଞ୍ଜଳି ଅଙ୍ଗମୋଙ୍କୁ ବିବାହ କରିଛନ୍ତି। ସାଧାରଣତଃ ଲୋକଲୋଚନରୁ ଦୂରରେ ଥିବା ଗୀତାଞ୍ଜଳି ଜଣେ ସାମାଜିକ ଉଦ୍ୟୋଗୀ ଓ ଶିକ୍ଷାବିତ୍। ସେ ଲଦାଖର ହିମାଳୟନ ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ର ସହ ପ୍ରତିଷ୍ଠାତା। 2017ରେ ସେ ସୋନମ ୱାଙ୍ଗଚୁକଙ୍କ ସହ ମିଶି ଏହି ଅନୁଷ୍ଠାନ ସ୍ଥାପନ କରିଥିଲେ। ତେବେ ଆପଣ ଭାବୁଥିବେ, କେମିତି ସୋନମ ହେଲେ ଓଡ଼ିଶାର ଜ୍ୱାଇଁ? କାରଣ ଗୀତାଞ୍ଜଳି ଅଙ୍ଗମୋଙ୍କ ଜନ୍ମ ଓଡ଼ିଶାର ବାଲେଶ୍ୱରର ଏକ ପଞ୍ଜାବୀ ପରିବାରରେ ହୋଇଥିଲା। ସେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ପ୍ରଥମେ ପଦାର୍ଥ ବିଜ୍ଞାନରେ ସ୍ନାତକ ଶିକ୍ଷା ଶେଷ କରିବା ପରେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ପରେ ଏମ୍ବିଏ ପରେ ସେ ପ୍ରାୟ 15 ବର୍ଷ କର୍ପୋରେଟ୍ କ୍ଷେତ୍ରରେ କାମ କରିଥିଲେ। ବିଶେଷ କରି ଡେନମାର୍କରେ ସେ ଦୀର୍ଘ ସମୟ କାର୍ଯ୍ୟରତ ଥିଲେ। ତେବେ 2025ରେ ଇଂରାଜୀ ଗଣମାଧ୍ୟମକୁ ଦୁହିଁଙ୍କର କଥା ଏକା ଥିଲା। ଶିକ୍ଷା ଓ ଜୀବନକୁ ନେଇ ଚିନ୍ତାଧାରାକୁ ବହୁତ ସାରଞ୍ଜମ୍ୟ ମଧ୍ୟ ଥିଲା, ଆଉ ସେଥିପାଇଁ ଦୁହିଁଙ୍କ ମନ ବି ମିଶିଗଲା। Bureau report, Voice of Odisha Live.